ବହୁତ ଗୁଡ଼ିଏ ମାନସିକ ସମସ୍ୟା ଆଜିର କରୋନା ସମୟରେ ଘରେ ବସି ବସି ବଢ଼ି ଚାଲିଛି। ତାର ନିରାକରଣ ମାନସିକ ଚିକିତ୍ସାର ସେଭଳି କିଛି ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। କିନ୍ତୁ ଆମର ପାରମ୍ପରିକ ଯଜ୍ଞ ପଦ୍ଧତିରେ, ଋଷି ପରମ୍ପରାରେ ଅନାଦି କାଳରୁ ଯଜ୍ଞ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ ଆମ ଇକୋ ସିଷ୍ଟମକୁ, ଇକୋଲୋଜିକାଲ ସିଷ୍ଟମକୁ ଆମେ ଗୋଟେ ବାଲାନ୍ସ କରିବା। ଏଇ ଯଜ୍ଞର ମୂଳ ତତ୍ତ୍ୱ ହେଉଛି ଏଠି ସାଧକର ପବିତ୍ରତା, ମନ୍ତ୍ର ବୋଲିବାର ଢଙ୍ଗ, ଶୁଦ୍ଧିକରଣ, ଯେତିକି ବସ୍ତୁ ରଖାହେଇଛି ତାର ଶୁଦ୍ଧିକରଣ, ପବିତ୍ରତା ଏବଂ ତା ସହିତ ଏଇ ଯଜ୍ଞରେ ଆମର କିଭଳି ଭାବନା ରହୁଛି ଯଜମାନ ଏବଂ ପୁରୋହିତଙ୍କର, ଏସବୁ ଜିନିଷ ଯଜ୍ଞକୁ ପ୍ରଭାବିତ କରେ। ତ ନିଶ୍ଚିତ ରୂପେ ଏଇ ଯଜ୍ଞକୁ ଆପଣମାନେ ଦେଖନ୍ତୁ କିଭଳି ଆମେ କମ ସମୟ ଭିତରେ ଯଜ୍ଞଟିକୁ କରିବା। ଯିଏ ଆମକୁ ଏ ସତ୍କର୍ମ କରିବା ପାଇଁ ପ୍ରେରଣା ଦେଉଛନ୍ତି ମୋର ପରମ ପୂଜ୍ୟ ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ବନ୍ଦନୀୟ ମାତା ଭଗବତୀ ଦେବୀ ଶର୍ମାଙ୍କୁ ମୁଁ ପ୍ରଣାମ କରିବି, ଯାହାଙ୍କ ମାର୍ଗଦର୍ଶନ, ଯାହାଙ୍କ ସୂକ୍ଷ୍ମ ସଂରକ୍ଷଣରେ ଆଜି ଆମେ ଯଜ୍ଞ କର୍ମ କରିବାକୁ ଯାଉଅଛେ। ସେଇ ଗୁରୁ ହିଁ ବ୍ରହ୍ମା, ସେଇ ଗୁରୁ ହିଁ ବିଷ୍ଣୁ, ସେଇ ଗୁରୁ ହିଁ ମହେଶ୍ୱର, ପୁଣି ଗୁରୁ ପରମ ବ୍ରହ୍ମ। ତେଣୁ ସେ ଗୁରୁ ପରମ ବ୍ରହ୍ମ, ତାଙ୍କୁ ଆମେ ଧ୍ୟାନ କରି, ତାଙ୍କୁ ସଂକଳ୍ପ କରି ଆମେ ବର୍ତ୍ତମାନ ଯଜ୍ଞ କର୍ମକୁ କରିବାକୁ ଯାଉଅଛୁ। ପ୍ରଥମେ ଆମେ ପବିତ୍ରୀକରଣ କରିବା। ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷଃ ସହ ବାହ୍ୟାଭ୍ୟନ୍ତରଃ ଶୁଚିଃ। ଓಂ ପୁନାତୁ ପୁଣ୍ଡରୀକାକ୍ଷଃ, ପୁନାତୁ ପୁଣ୍ଡରୀକାକ୍ଷଃ, ଓಂ ପୁନାତୁ ପୁଣ୍ଡରୀକାକ୍ଷଃ। ତ ଭାବନାକୁ ଆମେ ଈଶ୍ୱରଙ୍କ ସହିତ ଯୋଡ଼ିବାର ପ୍ରୟାସ କଲେ ଇଏ ହେଉଛି ପବିତ୍ରୀକରଣ। ତାପରେ ଆମେମାନେ ପ୍ରାଣାୟାମ କରିବା। ପୁଣି ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା, ପୁଣି ଶ୍ୱାସ ନେବା। ଆମ ଶରୀରରେ ଯୋଉ ପଞ୍ଚ ପ୍ରାଣ ରହିଛି, ପଞ୍ଚ ଉପପ୍ରାଣ ରହିଛି, ଆମ ଶରୀରକୁ ଶୁଦ୍ଧିକରଣ କଲେ। ତାପରେ ଚନ୍ଦନ ଧାରଣ। ପାପନାଶନମ ଆପଦା ହରଦେ ନିତ୍ୟମ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ତେଣୁ ଚନ୍ଦନକୁ ଆମେ ଧାରଣ କରିବା ଅର୍ଥ ଆମ ମନ ମସ୍ତିଷ୍କକୁ ଆମେ ଯେତେ ଶୀତଳତାକୁ ରଖିବା। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସଂ ମାତା ବ୍ରହ୍ମଯୋନି ନମସ୍ତୁତେ। ତେଣୁ ସେ ମାଙ୍କୁ ଆମେ ଆବାହନ କରିବା। ସ୍ଥାପୟାମି, ପୂଜାୟାମି, ଧ୍ୟାୟାମି, ତତୋ ନମସ୍କାରମ। କଳସ ଭଗବାନଙ୍କୁ ମଧ୍ୟ ଆମେ ପ୍ରଣାମ କରିବା। ବର୍ତ୍ତମାନ ଅଗ୍ନି ସ୍ଥାପନମ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜାନାମ୍ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କିରୀତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଜନାର୍ଦ୍ଦନ ଦୀପ ମେ ହରତୁ ପାପಂ ସନ୍ଧ୍ୟା ଦୀପୋ ନମସ୍ତୁତେ। ତେଣୁ ଅଗ୍ନି ଆମେ ଦୀପ ପ୍ରଜ୍ୱଳନ କଲେ ଅଗ୍ନି ସ୍ଥାପନମ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବି ଓମ୍ ଭୂର୍ଭୁବଃ ସ୍ୱଃ ତରିବ ଭୁମ୍ନା ପୃଥିବୀ ବିବ ପରିମଣା ତସ୍ୟାତେ ପୃଥିବୀ ଦେବୟଜନି ପୃଷ୍ଣେଗ୍ନି ମନ୍ନାଦମନ୍ନାଦାୟ ଦଦେ ଅଗ୍ନିଦୂତଂ କ୍ରୋଧତେ ହବ୍ୟବାହମୁପବ୍ରୁବେ ଦେବାଂ ସାଦୟାଦିହ। ଓମ୍ ଅଗ୍ନେ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି। ଗନ୍ଧ ଅକ୍ଷତ ସମର୍ପୟାମି। ପୁଷ୍ପାଣି, ଧୂପಂ, ଦୀପଂ, ନୈବେଦ୍ୟಂ ସମର୍ପୟାମି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत् ସ୍ୱାହା। ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାत् ସ୍ୱାହା। ଇଦं ଦିବାକରାୟ ନମୋ ନମଃ। ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଦ୍ୟୌ ଶାନ୍ତି ଅନ୍ତରିକ୍ଷଗୁಂ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି ଓଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗୁಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି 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 ସର୍ବାରିଷ୍ଟ ସୁଶାନ୍ତିର୍ ଭବନ୍ତୁ। ହରି ଓମ୍, ହରି ଓମ୍। ଯଜ୍ଞ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ତେଣୁ ଏଇଭଳି ଭାବରେ ଏଇ ଯଜ୍ଞ କାର୍ଯ୍ୟକ୍ରମ ଆପଣ ଯାହା କଲେ, ଏଥିରେ ଯାହା ଯଜ୍ଞ ଭସ୍ମକୁ ଆପଣମାନେ ତାକୁ ସଂଗ୍ରହ କରି ରଖିପାରନ୍ତି। ଯେତେବେଳେ କାହାର ଛୋଟ ପିଲାଙ୍କର ମନେକର କାହାର ଦୃଷ୍ଟି ଦୋଷ ପଡ଼ିଲା, ତାକୁ ଏଇଥିରୁ ଟିକେ ନେଇକିରି ପାଣିରେ ମିଶେଇକି ପିଲାକୁ ପିଏଇ ପାରନ୍ତି। ସବୁଦିନ ଆପଣ ସକାଳୁ ଉଠିକିରି ଏଇ ଯଜ୍ଞ ଭସ୍ମକୁ ସ୍ନାନ ଶୌଚାଦି କର୍ମ ନିବୃତ୍ତ ହୋଇକିରି ଠାକୁର ପୂଜା କଲା ପରେ ତାକୁ ଟିକେ ନିଜର ମସ୍ତିଷ୍କ ଲଲାଟରେ ଧାରଣ କଲେ ଆପଣଙ୍କର ବହୁ କିଛି ଉପକାର ହେବ। ତାକୁ ଆପଣଙ୍କୁ କହନ୍ତି ଇଏ ତିଲକ ନୁହେଁ, ଇଏ ତ୍ରିଲକ। ଆପଣଙ୍କ ତିନିଟା ପ୍ରକାର ତାଲାକୁ ଇଏ ଖୋଲିଦେବ, ଆପଣଙ୍କ ଜୀବନରେ ବୁଦ୍ଧି ବିବେକ ବୈରାଗ୍ୟ ଦେବ, ଆପଣଙ୍କ ଭିତରେ ଆଧ୍ୟାତ୍ମିକତାର ସଞ୍ଚରଣ କରିବ ଏ ଭସ୍ମ, ଏଇ ଯଜ୍ଞ, ଏ ଅଗ୍ନି। ଏ ଅଗ୍ନି ଯେମିତି ଉର୍ଦ୍ଧ୍ୱଗାମୀ, ଏ ଯଜ୍ଞ ପ୍ରେରଣା ଦେଉଛି ଆମେ ଆମ ଜୀବନରେ ସେଭଳି ଉର୍ଦ୍ଧ୍ୱଗାମୀ ହେବା, ଉତ୍ତମ କର୍ମ କରିବା, ଉତ୍ତମ ବିଚାର କରିବା, ଉତ୍ତମ ଜୀବନ ଯାପନ କରିବାର ପ୍ରେରଣା ଦେଉଛି ଏଇ ଅଗ୍ନି। ତେଣୁ ଏ ଅଗ୍ନି ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ଯଜ୍ଞ ଭସ୍ମକୁ ଆପଣ ଯେକୌଣସି ଆପଣ ଆକୁ ଖାଦ ରୂପରେ ଜମିରେ ପକେଇଲେ ଜମିର ଉର୍ବରତା ବଢ଼ିବ, ଆକୁ ଆପଣ ଗଛ ମୂଳରେ ପକେଇଲେ ଗଛର ଉର୍ବରତା ବଢ଼ିବ, ଏବଂ ଆକୁ ଯଦି ଆପଣ ପାଣିରେ ନଦୀରେ ଭସ୍ମରେ ନଦୀରେ ପକେଇଲେ ବା ଜଳାଶୟରେ ପକେଇଲେ ଜଳାଶୟର ଯେତେ ପ୍ରକାରର ଇମ୍ପ୍ୟୁରିଟିଜ୍ ଗୁଡ଼ାକ ଅଛି, ବୈଜ୍ଞାନିକମାନଙ୍କ ଦ୍ୱାରା ପୁରା ଶୋଧ କରାଯାଇଛି CPCB ଦ୍ୱାରା ଯେ 99% ଇମ୍ପ୍ୟୁରିଟିଜ୍କୁ ଯଜ୍ଞ ଭସ୍ମ ଦୂରୀକରଣ କରିବ। ସେଥିପାଇଁ ପୂର୍ବ କାଳରେ ଯେଉଁ ଯଜ୍ଞ ଭସ୍ମକୁ ନଦୀରେ ବିସର୍ଜନ କରାଯାଏ, ନହେଲେ ଗଛ ମୂଳେ ଦିଆଯାଏ, ନହେଲେ ଘରେ ତାକୁ ରଖିକିରି ତାକୁ ଭସ୍ମକୁ ଧାରଣ କରିବେ, ମସ୍ତିଷ୍କରେ ଧାରଣ କରିବେ। ଏଇଭଳି ଭାବରେ ଜଳ, ସ୍ଥଳ, ବାୟୁ, ଗଗନ, ଆକାଶ ପଞ୍ଚଭୂତକୁ ଶୁଦ୍ଧିକରଣ କରୁଛି ଏଇ ଯଜ୍ଞ। ଯଜ୍ଞ ହେଉଛି ଗୋଟେ ବିରାଟ ସାନିଟାଇଜେସନ୍। ଏହା ଗୋଟେ ଓଲଟ ପିରାମିଡ଼ ଭଳିଆ, ଦେଖନ୍ତୁ ଗୋଟେ ଓଲଟ ପିରାମିଡ଼ ଭଳିଆ। ତେଣୁ ଏହା ହେଉଛି ଗୋଟେ ଏଭଳି ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜିକୁ ଆମେ ବର୍ତ୍ତମାନ ଆମେ ଘରେ ଘରେ ପହଞ୍ଚିବା ପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମାତା ଭଗବତ ଦେବୀଙ୍କର ଆଶୀର୍ବାଦରୁ ଡକ୍ଟର ପ୍ରଣବ ପାଣ୍ଡ୍ୟା, ଶୈଳ ଦିଦି, ଡକ୍ଟର ଚିନ୍ମୟ ପାଣ୍ଡ୍ୟାଙ୍କର ମାର୍ଗଦର୍ଶନରେ ସାରା ବିଶ୍ୱର ଗାୟତ୍ରୀ ପରିବାର ସବୁ ଘରେ ଘରେ ବର୍ତ୍ତମାନ ନାନୋ ଯଜ୍ଞ ବା ଗାୟତ୍ରୀ ଯଜ୍ଞ, ଗୃହଗୃହେ ଗାୟତ୍ରୀ ଯଜ୍ଞ ସ୍ଥାପନ କରିବାର ସଂକଳ୍ପ ନେଇଛି। ତେଣୁ ଏଇ ୱାର୍ଲଡ ଏଇ ଯେଉଁ ସାନିଟାଇଜେସନ, ଯେଉଁ ୱାର୍ଲଡ ସାନିଟାଇଜର ଅଛି, ଯଜ୍ଞ ହେଉଛି କ'ଣ ନା ଯଜ୍ଞ ବୈ ଭୁବନସ୍ୟ ନାଭି। ତେଣୁ ଯଜ୍ଞ ହେଉଛି ଏଭଳି ଗୋଟେ ଜିନିଷ ଯାହା ସାରା ଭୁବନର ଇଏ ନାଭି। ତେଣୁ ଏଇ ଯଜ୍ଞକୁ ଆପଣ ଦେଖନ୍ତୁ, ପୂର୍ବ କାଳରେ ସବୁ ମୁନି ଋଷିମାନେ ପ୍ରତିଦିନ ଯଜ୍ଞ କରୁଥିଲେ, ଯେତେ ଦେବୀ ଦେବତାମାନେ ଯଜ୍ଞ କରୁଥିଲେ। ଭଗବାନ ରାମଙ୍କର ଦେଖନ୍ତୁ, କୃଷ୍ଣ ଦେଖନ୍ତୁ, ଯୁଧିଷ୍ଠିର ଦେଖନ୍ତୁ, ସମସ୍ତେ ଯଜ୍ଞ କର୍ମ କରୁଥିଲେ, ଅଶ୍ୱମେଧ ଯଜ୍ଞ କରୁଥିଲେ। ସବୁ ଯଜ୍ଞ କର୍ମରେ ପ୍ରଭୁ ଶ୍ରୀରାମ, ମା ଦ୍ରୌପଦୀ ସମସ୍ତଙ୍କର ଏ ଯଜ୍ଞରୁ ହିଁ ଉତ୍ପନ୍ନ। ତେଣୁ ସେ ଯଜ୍ଞକୁ ଆମେ ପ୍ରଣାମ କରିବୁ, ଯାହାକି ମାଇକ୍ରୋବାଇଲ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବ, ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟ। ଆପଣ ଯେଉଁ ଫ୍ରାନ୍ସର ଯେଉଁ ପ୍ୟାରିସ ସମ୍ମିଳନୀ ହେଇଥିଲା, ସେଠି ଯେଉଁ ଜଳବାୟୁ ଏଭଳି କିଛି ଟେକ୍ନୋଲୋଜି ପାଇଁ ସେମାନେ କହୁଥିଲେ ଯେ ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟ। ଆପଣ ଦେଖନ୍ତୁ, ଯଜ୍ଞ ହେଉଛି ଏଇଭଳି ଗୋଟେ ଜିନିଷ, ଏଥିରେ ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟ, ଏଥିରେ ସବୁ ଜିନିଷ ଯାହା ଅଛି ତାର କୌଣସି ଦୁରୁପଯୋଗ ହେବ ନାହିଁ। ଇଏ ମାନେ ଏଭଳି ଗୋଟେ ଜଳଚକ୍ର ଭଳିଆ ଏ ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟର ଟେକ୍ନୋଲୋଜି ଏ ଯଜ୍ଞ ପ୍ରକ୍ରିୟା ଆମକୁ ଶିକ୍ଷା ଦେଉଛି। ପୁଣି ଆମ ଚାରିପଟେ ବର୍ତ୍ତମାନ ଯେଉଁ ମୋବାଇଲ ଫୋନର ରେଡ଼ିଏସନ୍ ଅଛି, ବଡ଼ ସ୍ମାର୍ଟଫୋନର ରେଡ଼ିଏସନ୍ ଅଛି, ଲ୍ୟାପଟପ୍ର ରେଡ଼ିଏସନ୍ ଅଛି, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଚାରିଆଡ଼େ ରହିଛି। ସେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ତରଙ୍ଗ ଆମ ଶରୀରରେ ବିଭିନ୍ନ ବିକିରଣର ପ୍ରଭାବ ଯୋଗୁଁ ଆଜିକା ସମୟରେ ଲୋକମାନଙ୍କ ବିଭିନ୍ନ ପ୍ରକାର ମାନସିକ ଉଦ୍ବିଗ୍ନତା, ଡିପ୍ରେସନ୍, ଇନସୋମନିଆ, ରାତିରେ ଭଲ ନିଦ ନ ହେବା, ଫୋବିଆ, ଭୟର ଯେଉଁ ସମସ୍ୟା ରହିଛି ନିଜ ଜୀବନକୁ ନେଇକିରି, ତେଣୁ ଏ ସବୁକୁ ଦୂରୀକରଣ କରିଦେବ ଏଇ ଯଜ୍ଞର ଧୂଆଁ। ପ୍ରତି ପରିବାର ଭିତରେ, ପ୍ରତି ଘର ଭିତରେ ଏଇ ଯେଉଁ ଆମର ମେଡ଼ିକେଟେଡ୍ ଫ୍ୟୁମିଗେସନ୍ କରାଗଲା, ଯାହାକି ବହୁତ ଉପକାରୀ।
ତା ସହିତ ଇଏ ଜମିର ଉର୍ବରତା ଶକ୍ତିକୁ ବଢ଼େଇବ। ଆମର ଅର୍ଗାନିକ ଫାର୍ମିଂରେ ମଧ୍ୟ ଆକୁ ଆମେ ଯଜ୍ଞ ଭସ୍ମକୁ ଉପଯୋଗ କରିପାରିବା, କ୍ଲାଇମେଟକୁ ଚେଞ୍ଜ କରିପାରିବା। ଇଏ ଯଜ୍ଞ ଭସ୍ମ, ଏ ଯେଉଁ ମନ୍ତ୍ର ଆହୁତି ଦିଆଗଲା, ଇଏ ମନ୍ତ୍ର ମାଧ୍ୟମରେ ଭସ୍ମ, ଏଇ ଯେଉଁ ଯଜ୍ଞର ଏଇ ଆମେ ଯେଉଁ ଉପଯୋଗ କଲୁ, ଯେଉଁ ସାକଲ୍ୟ ଯେଉଁ କଲବା ସାକଲ୍ୟକୁ ଉପଯୋଗ କଲୁ, ଯେଉଁ ଆପଣ ଦେଖିଲେ ଔଷଧୀୟ ଗୁଳ୍ମକୁ ଉପଯୋଗ କଲୁ, ସେଥିରେ କ'ଣ ମିଶା ଯାଇଛି ନା ଏଥିରେ ଅଗର, ଟଗର, ଜଟାମାନସୀ, ଭାଉବେର, ନିମପତ୍ର ତଥା ନିମ ଗଛର ଛାଲ, ତୁଳସୀ, ଗିଲୋୟ, କାଲମେଘ ବା ଭୂଇନିମ୍ବ, ଜାୟଫଳ, ଜାବିତ୍ରୀ, ଆଜ୍ଞା ଘାସ, କଡ଼ବି ବଚ, ନାଗରମୋଥା, ସୁଗନ୍ଧବାଲା, ଲବଙ୍ଗ, ଭୀମସନୀ କର୍ପୂର, ଦେବଦାରୁ, ଶୀତଳ ଚିନି, ସଫେଦ ଚନ୍ଦନ ଆଉ ଦାରୁ ହଳଦୀ, ତା ସହିତ ଘିଅ ଏବଂ ଗୁଡ଼, ଏସବୁକୁ ମିଶା ହେଇକିରି ଆଉ ଗୋଟେ ମିଶ୍ରଣ କରାଯାଇଛି। ତାକୁ ଯଜ୍ଞରେ ଆହୁତି ଦିଆଗଲା। ଆଉ ସବୁଠୁ ଭଲ ହେଉଛି ନାନୋ ଟେକ୍ନୋଲୋଜି ମାଧ୍ୟମରେ ବର୍ତ୍ତମାନ ଆମେମାନେ ଏଇଭଳି ଦେଶୀ ଗାଈର ଗୋବରରେ ଆମେ ଆକୁ ତିଆରି କରିଛୁ। ଆପଣମାନେ ଦେଖିଦିଅନ୍ତୁ। ଏଇ ଆପଣ ଆକୁ ଘରେ ଆପଣ ରୋଷେଇ କଲାବେଳକୁ ଗ୍ୟାସ୍ ଉପରେ ଆପଣ ରଖିକିରି ଆପଣ ଆମର ଅଛି ଯେଉଁ ଆପଣ ଦେଖେଇ ଦେଉଛି, ଏଇଭଳି ଗୋଟେ ଷ୍ଟାଣ୍ଡ ଅଛି। ସେ ଷ୍ଟାଣ୍ଡରେ ଆପଣ ତାକୁ ଦେଖିକିରି ଘରେ ଆରାମସେ ଆକୁ କରିପାରିବେ। ଏଇ ଷ୍ଟାଣ୍ଡ ରହିଲା, ଷ୍ଟାଣ୍ଡ ଉପରେ ଏଇ କିଟ୍ଟି ରହିଲା ଏବଂ ଆପଣ ରୋଷେଇ କରିସାରିଲା ପରେ ଗ୍ୟାସ୍ ଚୁଲା ଉପରେ ମଧ୍ୟ ଆକୁ ରଖିକିରି ସେଥିରେ ଯାହା ଆପଣ ରୋଷେଇ କଲେ ସାତ୍ୱିକ ଜିନିଷ ତା ଦେହରେ ରଖିକିରି ତାକୁ ଅଗ୍ନି ଦେବତାକୁ ଆହୁତି ଦେବେ। କାହିଁକିନା ଅଗ୍ନି ହେଉଛି ମାନବର ପ୍ରଥମ ଗୁରୁ। ସେ ଅଗ୍ନିକୁ ଆମେ ପ୍ରଣାମ କରୁଛୁ। ଅଗ୍ନି ମିଲେ ପୁରୋହିତମ ହୋତାରଂ ରତ୍ନ ଧାତମମ ଯଜ୍ଞସ ଦେବ ମୃତ୍ୟୁଜମ। ତେଣୁ ଅଗ୍ନି ମାନବକୁ ସବୁବେଳେ ପ୍ରେରଣା ଦେଉଛି ଯେ ସବୁବେଳେ ଉର୍ଦ୍ଧ୍ୱଗାମୀ ହେବା, ଯିଏ ମୋ ପାଖରେ ରହିବ ତାକୁ ଉତ୍ତାପ ଦେବି। ତେଣୁ ଅଗ୍ନି ହେଉଛି ମଣିଷର ଗୁରୁ। ସେ ଅଗ୍ନି ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଏଇ ଯଜ୍ଞର ପ୍ରେରଣା ଆମେ ନେବା। ବର୍ତ୍ତମାନ ସମୟରେ ଯେଉଁ ଇନଫେକ୍ସନ୍ ବଢ଼ୁଛି, ଇନଫେକ୍ସସ୍ ଡିଜିଜ୍ ହେଉ କି ନନ୍ ଇନଫେକ୍ସସ୍ ଡିଜିଜ୍ ହେଉ କି ସାଇକୋସୋମାଟିକ୍ ଡିଜର୍ଡର ହେଉ, ଏ ସବୁ ପାଇଁ ଯଜ୍ଞ ଅତ୍ୟନ୍ତ ଉପକାରୀ। ମେଡ଼ିକେଟେଡ୍ ଫ୍ୟୁମ୍ ବା ହର୍ବାଲ ଫ୍ୟୁମିଗେସନ୍, ଆଉ ଏଥିରେ ଯେଉଁ ଫାଇଟୋ କେମିକାଲ୍ସ, ତାର ବହୁ ଉପକାର। ଆମର ବ୍ୟାକ୍ଟେରିଆ ଷ୍ଟାଟିକ୍ ବୈଜ୍ଞାନିକମାନଙ୍କ ଦ୍ୱାରା ରିପୋର୍ଟ ମିଳିଛି। ଯେଉଁ ଘରେ ମନେକର ଏଇ ଘରେ ଯଜ୍ଞ ପୂର୍ବରୁ ଏଇ ଘରେ ବୈଜ୍ଞାନିକ କୁହାଯାଉଛି ଯେ ଏଠି ବ୍ୟାକ୍ଟେରିଆ ଥିଲା 59, ଏଠି ଫଙ୍ଗସ୍ ଥିଲା 78, କିନ୍ତୁ ଯଜ୍ଞ ପରେ ରିପୋର୍ଟ ମିଳିଲା ସିପିସିବିର ରିପୋର୍ଟ ଅନୁସାରେ ଯେ ଏଠି ହଠାତ୍ କିନା ଯଜ୍ଞ ପରେ ହେଇଗଲା ବ୍ୟାକ୍ଟେରିଆଟା 27, ଫଙ୍ଗସଟା ହେଇଗଲା 18। 7 ଦିନ ପର୍ଯ୍ୟନ୍ତ ଏଇଟା ଏଇଭଳି କଣ୍ଟିନ୍ୟୁସ୍ କରିବ। ଛୋଟିଆ ଯଜ୍ଞ, ନାନୋ ଯଜ୍ଞର ଏହା ପ୍ରଭାବ। ବଡ଼ ବଡ଼ ଯଜ୍ଞରେ ଭାବନ୍ତୁ କେତେ ତାର ସୁନ୍ଦର ପ୍ରଭାବ ରହିଛି। ଇଏ ଯଜ୍ଞର କେବଳ ଫିଜିକାଲ ଜିନିଷ ମୁଁ ଆପଣଙ୍କୁ ବୁଝେଇଲି। ତା ସହିତ ଯଜ୍ଞର ଯେଉଁ ଅଦୃଶ୍ୟ ଶକ୍ତି ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କୁ ଜଣେ ଶିଷ୍ୟ ପଚାରିଲେ, ଗୁରୁଜୀ, ଆଜି ଯଜ୍ଞରେ କ'ଣ ଏତିକି କମ୍ ଲୋକ? ଗୁରୁଜୀ କହିଲେ, ବେଟା, ଯଜ୍ଞରେ ତମେ ଦେଖୁଛ ଏତିକି ଲୋକ, କିନ୍ତୁ ଯୋଉଠି ଯଜ୍ଞ ହୁଏ ସେଠି ଅଶରୀର ମାନେ ବହୁତ ପିତୃପୁରୁଷ ମାନେ ସେମାନେ ଆସିକିରି ସେଠି ବସନ୍ତି, ଯଜ୍ଞକୁ ପ୍ରଣାମ କରନ୍ତି। ତେଣୁ ଯଜ୍ଞ ଭାଗ୍ୟରେ ଥିଲେ ଜୀବନରେ ମିଳେ। ସେ ଯଜ୍ଞକୁ ଆମେ ପ୍ରଣାମ କରୁଛୁ, ଯେଉଁ ଯଜ୍ଞ ଆମକୁ ଶିକ୍ଷା ଦେଉଛି ଦାନ କରିବାର ଗୁଣ, ଯେଉଁ ଯଜ୍ଞ ଆମକୁ ଶିକ୍ଷା ଦେଉଛି ସଙ୍ଗତିକରଣ ଗୁଣ, ଯେ ଆମେ ମିଳିମିଶିକିରି ବହୁଜନ ହିତାୟ ବହୁଜନ ସୁଖାୟ ପାଇଁ ଆମେ କିଛି କାମ କରିବା। ଏ ଯଜ୍ଞ ମହାପ୍ରଭୁ ଆମକୁ ପ୍ରେରଣା ଦେଉଛନ୍ତି। ଏବଂ ଆୟୁର୍ବେଦ ଅନୁସାରେ କୁହାଯାଇଛି ଯେ ସନ୍ଧି କାଳରେ ଯଜ୍ଞ କଲେ ଭଲ। ବର୍ତ୍ତମାନ ଦେଖନ୍ତୁ ମହାମାରୀ ଯେଉଁ ଆସିଛି, ଆପଣ ଦେଖନ୍ତୁ ବସନ୍ତ ଯେଉଁ ତାର କେଉଁ ସମୟରେ ପାଣ୍ଡେମିକଟା ଅଧିକା ବଢ଼ୁଛି ନା ଖରା ଯା ଶୀତ ଯାଉଛି ଖରା ଆସୁଛି, ସେ ସନ୍ଧିକାଳ ବସନ୍ତ ଋତୁ, ବା ବର୍ଷା ଖରା ଯାଉଛି ବର୍ଷା ଆସୁଛି, ସନ୍ଧିକାଳ। ଏ ସନ୍ଧିକାଳ ଗୁଡ଼ାକରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଫଙ୍ଗାଲ ଇନଫେକ୍ସନ୍, ବିଭିନ୍ନ ପ୍ରକାର ଭାଇରାଲ ଫିଭର ଏସବୁ ବଢ଼ି ବଢ଼ି ଚାଲିବ। ତା ସହିତ ପଲ୍ୟୁସନର ମଧ୍ୟ ପ୍ରଭାବ ପଡ଼େ। ତା ଫଳରେ ବିନା କାରଣରେ ମଧ୍ୟ ବହୁତ ସୁସ୍ଥ ମାନେ ତଥାକଥିତ ଲୋକମାନଙ୍କୁ ଭାଇରାଲ ଫିଭର ହେବ, ବିଭିନ୍ନ ସିଓପିଡିର କମନ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜର୍ଡରର ରୋଗ ଦେଖାଯିବ, ଆସ୍ଥମାର ସମସ୍ୟା ବଢ଼ିବ, ନିଶ୍ୱାସ ନେବାରେ କଷ୍ଟ ହେବ। ଏସବୁକୁ ଆମେ ଯଜ୍ଞ ମାଧ୍ୟମରେ ଅତି ସରଳ ରୂପରେ ତାକୁ ଦୂରୀକରଣ କରିପାରିବା। ତା ସହିତ ଆମେ ମନକୁ ଶାନ୍ତି ଦେବ। ଆପଣ ଯଜ୍ଞ କଲେ ଯେଉଁ ହାପି ଇଣ୍ଡେକ୍ସ କଥା କୁହାଯାଉଛି, ଆମେ ଯେତେ ଯଜ୍ଞ କରିବା, ଆମ ମନରେ ଗୋଟେ ଆତ୍ମିକ ସନ୍ତୋଷ ମିଳିବ, ଆନନ୍ଦ ମିଳିବ, ପ୍ରେମ ମିଳିବ। କାହିଁକିନା ଆମେ ଏଥିରେ ପ୍ରଭୁଙ୍କୁ ସମର୍ପିତ କରୁଛୁ, ଆମେ କିଛି ନଉନୁ। ଆମେ ଘିଅ ଗୋଟେ ଚାମଚ ନେଇଥିଲେ ନିଜେ ଖାଇଥାନ୍ତୁ, କିନ୍ତୁ ସେଇ ଘିଅଟା ଆମେ ଯେତେବେଳେ ଯଜ୍ଞକୁ ଦେଉଛୁ, ତାର ହଜାର ହଜାର ଲୋକଙ୍କର ନାକ ମାଧ୍ୟମରେ ଶରୀର ଭିତରେ ପ୍ରବେଶ କରୁଛି। ଆପଣ ଜାଣିଥିବେ, ଗୋଟେ ପାରାସିଟାମଲ 1 ଗ୍ରାମ ଆମେ ଯେତେବେଳେ ଓରାଲି ନେଉଛୁ, ସେ ଲିଭର ପାଖରେ ପହଞ୍ଚିଲା ବେଳକୁ 150 ମିଲିଗ୍ରାମସ୍। କିନ୍ତୁ ନାକରେ ଯଦି ଆମେ ଏଇ ଯେଉଁ ଟେକ୍ନୋଲୋଜିକୁ ଆମେ ଯେଉଁ କଥା ଦେଖନ୍ତୁ, ଅକ୍ସିଜେନ୍ ତ ସବୁଠି ଅଛି, କିନ୍ତୁ ଭେଣ୍ଟିଲେଟରରେ କେତେବେଳେ ସେଇଟା ଦିଆଯାଉଛି, ମେଡ଼ିକେଟେଡ଼ କେମିତି ଭେଣ୍ଟିଲେଟର ଦିଆଯାଉଛି। ତେଣୁ ଯେଉଁ ନାକ ମାଧ୍ୟମରେ, ଏଇ ଯେଉଁ ନାକ ମାଧ୍ୟମରେ ଆମେ ଯେଉଁ ଯଜ୍ଞର ଯେଉଁ ଅବଶେଷକୁ, ଯେଉଁ ଫ୍ୟୁମିଗେସନକୁ ଆମେ ଶରୀର ଭିତରକୁ ନେଲୁ, ତାହା ଆମର ଲଙ୍ଗସର କାପାସିଟିକୁ ବଢ଼େଇବ, ଆମର ଲଙ୍ଗସକୁ ମଜବୁତ କରିବ, ଆମ ମାନସିକ ଶାନ୍ତି ଦେବ, ସେଭେନ୍ ଫିଜିଓଲୋଜିକାଲ ସିଷ୍ଟମକୁ ଠିକ୍ ରଖିବ। ତେଣୁ ଏଇଭଳି ଭାବରେ ଆମେ ଯଜ୍ଞକୁ ଚାହିଁବୁ ଯେ ସବୁ ଘରେ ଘରେ ଆଜି ଯଜ୍ଞକୁ ଆପଣାଯାଉ। ଯଜ୍ଞ ମାଧ୍ୟମରେ ଲୋକମାନଙ୍କ ଭିତରେ ସଂସ୍କାର ଭାବନା ଆସୁ। ପିଲାମାନେ, ଯେଉଁ ପିଲାମାନେ ଆଜିକାଲି ଟିକେ ଟିକେ କଥାରେ ଚିଡ଼ଚିଡ଼ି ହେଉଛନ୍ତି, ରାଗି ଯାଉଛନ୍ତି, ଦେଖିବେ ଛୋଟ ଛୋଟ କଥାରେ ଅସ୍ଥିର, ଆଜିକାଲି ପିଲାମାନେ ଅସ୍ଥିର ସ୍ୱଭାବର, ADHDର ସମସ୍ୟା ରହିଛି, ସେମାନଙ୍କ ପାଇଁ ରାମବାଣ ହେଉଛି ସବୁଦିନ ଟିକେ ଯଜ୍ଞ ପାଖରେ ବସିବେ, ସେମାନଙ୍କ ମନ ସ୍ଥିର ହେଇଯିବ। ତେଣୁ ଯଜ୍ଞ ହେଉଛି ଭଗବାନ। ଏଇ ଯଜ୍ଞ କରିବାକୁ ମାତ୍ର 10 ମିନିଟ୍ ସମୟ ଦରକାର। କେବଳ ଆପଣ 10 ମିନିଟ୍ ସବୁଦିନ ଯଜ୍ଞ ପାଇଁ ଦିଅନ୍ତୁ ଏବଂ ପ୍ରଜ୍ଞା ଯୋଗ କରନ୍ତୁ 10ରୁ 15 ମିନିଟ୍। ଦେଖିବେ ଆପଣଙ୍କର ଶରୀର, ପରିବାର, ଆପଣଙ୍କ ବାତାବରଣ ଆହୁରି ଶୁଦ୍ଧିକରଣ ହେବ। ଏଇ ଯଜ୍ଞ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଇଭଳି ପ୍ରତି ଘରେ ଘରେ ଯଜ୍ଞ ହଉ, ଏହା ହିଁ ପ୍ରାର୍ଥନା କରୁଛୁ। ଥୁଆ ହେଲା, ତାପରେ ଏଇଟା ରଖିଲେ, ଖାଦ୍ୟ ସାମଗ୍ରୀ ଟିକେ ରଖିଲେ, ଗୁଡ଼ ଟିକେ ଦେଲେ, ଗାୟତ୍ରୀ ମନ୍ତ୍ରରେ ଟିକେ ଆହୁତି ଦେଇଦେଲେ। କେତେ ସରଳ। ପ୍ରତି ଘରେ ଘରେ ଆମେ ଭାରତୀୟ ସଂସ୍କୃତିକୁ ସ୍ଥାପନା କରିବାକୁ ପଡ଼ିବ। ଇଏ ଯେଉଁ ଅସୁବିଧା ହେଇଛି, ଆମ ପିତୃପୁରୁଷ ଦେବୀ ଦେବତା ମାନଙ୍କର ରାଗ କ୍ରୋଧର ପରିଣାମ ଏ ପାଣ୍ଡେମିକ। ତେଣୁ ଆମକୁ ସେ ପିତୃପୁରୁଷ ଯେଉଁମାନେ ଦେଖା ଯାଉନାହାନ୍ତି, ତାଙ୍କୁ ସନ୍ତୁଷ୍ଟି କରିବାକୁ ହେଲେ ଯେଉଁ 5ଟା ଋଣ ଅଛି, ପିତୃ ଋଣ, ଦେବ ଋଣ, ଋଷି ଋଣ, ସମାଜ ଋଣ, ଏସବୁ ଯଜ୍ଞ ମାଧ୍ୟମରେ। ଏଇଟା ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟ। ଏଥିରେ ଯେତିକି ଜିନିଷ ପଡୁଛି ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟ, ଯୋଉଟାକି ମାନେ ଆଜିକା ଡେଟ୍ରେ ବୈଜ୍ଞାନିକମାନଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ। ପ୍ୟାରିସ ସମ୍ମିଳନୀରେ ଯେଉଁ ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟ କଥା ଉଠିଥିଲା ୱାର୍ଲଡରେ, ଆପଣ ଜାଣିଥିବେ। ତେଣୁ ଆମେ ସେଇ ଉପରେ କାମ କରୁଛୁ। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ଆମେ ଆପଣଙ୍କୁ ମଧ୍ୟ ଏଇ ପ୍ରକାର ସହଯୋଗ ଦେଇପାରିବୁ।
ଯଜ୍ଞ ବେଇ ଭୁବନସ୍ୟ ନାଭି, ଯଜ୍ଞ ହିଁ ଏ ସାରା ସଂସାର ଭୁବନର ନାଭି। ଆଜି ଆମର ସୌଭାଗ୍ୟ, ଭୁବନେଶ୍ୱର କୋର୍ଟର ସିନିୟର ଜଣେ ଲୟର ଶ୍ରୀଯୁକ୍ତ କମଳଲୋଚନ କର ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଜସ୍ମିନ କରଙ୍କର ବା ଘରେ ଆମେ ଆଜି ନାନ ଯଜ୍ଞ ତଥା ଗାୟତ୍ରୀ ଯଜ୍ଞ ଏ ପବିତ୍ର ଗଙ୍ଗା ଦଶହରା ଏବଂ ଗାୟତ୍ରୀ ଜୟନ୍ତୀ ଅବସରରେ କଲୁ। ଆମେ ଶ୍ରୀଯୁକ୍ତ କମଳଲୋଚନ କରଙ୍କଠୁ ପଚାରି ନେବା ଯେ ବାସ୍ତବିକ ଯେଉଁ 10-15 ମିନିଟ୍ ସେ ଯଜ୍ଞ ନାନ ଯଜ୍ଞରେ ବସିଲେ, ତାଙ୍କର ନିଜର ଅନୁଭୂତି କ'ଣ? ଆଜ୍ଞା, ଟିକେ କହିପାରିବେ?
ସୁଧୀବୃନ୍ଦ, ଆଜି ଯେଉଁ ଆମେ ଯଜ୍ଞ ଏଇଠି ଗୋଟେ ଆୟୋଜନ କଲେ, ନାନ ଯଜ୍ଞ, ଆଜି ତ ଗଙ୍ଗା ଦଶହରା, ତା ଛଡ଼ା ଆଜି ମଧ୍ୟ ଗାୟତ୍ରୀଙ୍କର ଜନ୍ମ ତିଥି, ଆଜି ଜୟନ୍ତୀ। ତେଣୁକରି ଆମେ ଗୋଟେ ଘରେ ଆଜି ଛୋଟିଆ ଗୋଟେ ଆୟୋଜନ କରାହେଇଥିଲା, ଯେଉଁଥିରେ କି ଆମର ନାନ ଯଜ୍ଞ ଆୟୋଜନ କରାହେଇଥିଲା। ସେଥିରେ ଆମର ଯେଉଁ ପରିବେଶ ପ୍ରଦୂଷଣ, ଆକୁ ଆମେ ବହୁ ପରିମାଣରେ ଏଇ ଟାଇପ୍ର ଯଜ୍ଞ ଯଦି ଆମେ ଅନୁଷ୍ଠାନ କରିବା, ଆମ ପରିବେଶ ପ୍ରଦୂଷଣ ବହୁତ ପରିମାଣରେ କମାଇ ପାରିବା ଏବଂ ଆମର ନିଜର ଚାରିପଟ ସୁସ୍ଥ ବାତାବରଣ ସୃଷ୍ଟି କରିବା। ଆଉ ଏଇ ଯେଉଁ ଯଜ୍ଞ ଦ୍ୱାରା ମଧ୍ୟ ଆମର ଯେଉଁ ମାନସିକ ଅବସାଦ ହେଉଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଉଛି। ଏଇ ଯେଉଁ 10-15 ମିନିଟ୍ ଆମେ ବସିଲେ, ଏଇଟା ଗୋଟେ ଆମକୁ ଗୋଟେ ବୁଷ୍ଟ ହିସାବରେ ଆଗାମୀ ଦିନ ପାଇଁ ଏଇଟା ଗୋଟେ ଅତି ବୁଷ୍ଟ କାମ କରିବ। ଆଉ ତ ମୁଁ ଅନୁରୋଧ କରିବି, ଏଇ ଟାଇପ୍ର ଗୋଟେ ନାନ ଯଜ୍ଞ ଆପଣମାନେ ମଧ୍ୟ ସମସ୍ତେ କରିବାକୁ ପ୍ରୟାସ କଲେ ଆମେ ସମସ୍ତେ ଆମ ପ୍ରଦୂଷଣ, ଆମ ଯେଉଁ ପରିବେଶକୁ ପ୍ରଦୂଷଣ ମୁକ୍ତ କରିପାରିବା।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆମେ ଏଇଭଳି କାର୍ଯ୍ୟକ୍ରମ ଆମେ ଚାହୁଁଛୁ, ଯେଉଁମାନେ ଭିଡ଼ିଓକୁ ଦେଖିଲେ ଅଧିକାରୁ ଅଧିକା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ଘରେ ନାନ ଯଜ୍ଞ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ସହଯୋଗ କରନ୍ତୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରକୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ମା ଭାରତୀ।